କପା ଫସଲରେ ରୋଗ ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଜନାପଲ୍ଲୀ ଅଞ୍ଚଳରେ ଏଭଳି ସମସ୍ୟା ଦେଖାଦେଇଛି। ଗଛଗୁଡ଼ିକ ସମ୍ପୂର୍ଣ୍ଣ ଶୁଖି ମରିଯାଉଛି। କପା ଫସଲରେ ବର୍ତ୍ତମାନ ଫୁଲ ଫଳ ଆସିବା ସମୟ। କେଉଁ ଔଷଧ ସିଞ୍ଚନ କରିବେ ଚାଷୀ ତାହା ଜାଣିପାରୁନାହାନ୍ତି। କୃଷି ବିଭାଗ କର୍ମଚାରୀ କିମ୍ବା ଅଧିକାରୀ କେହି ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ରାଜନାପଲ୍ଲୀ ଗାଁରେ ପାଖାପାଖି 60 ଜଣ କପା ଚାଷ କରିଛନ୍ତି। କୃଷି ବିଭାଗ ତୁରନ୍ତ ପଦକ୍ଷେପ ନ ନେଲେ କପା ଚାଷୀ ବହୁ ପରିମାଣରେ କ୍ଷତି ସହିବେ। ତେଣୁ କୃଷି ଅଧିକାରୀ କିମ୍ବା ଗ୍ରାମ ସେବକ ଓ କୃଷକ ସାଥୀଙ୍କ ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି ବ୍ଲକ କୃଷି ବିଭାଗ ସହକାରୀ ଅଧିକାରୀ।
କରୁଥିଲେ କପା, ତା ବାପାଙ୍କେ ମୋ କାଳ ହେଇଗଲେ। ତାପରେ ଆମେ ବି କପା କରୁଛୁ ଆଜ୍ଞା। ଆଉ କପା ଗଛ ଭଲ ଅଛି ଆଜ୍ଞା। ଆଉ ଏବେ ଫୁଲ କଷି ଆରମ୍ଭ ହେଉଛି, ଆଉ ଗଛ ଆଜ୍ଞା ଝାଉଁଳିକି ସବୁ ମରିଯାଉଛି ଆଜ୍ଞା। କ'ଣ କରିବାକୁ ପଡ଼ିବ ସେଇଟା ଆମେ କି ଜାଣିପାରୁନୁ ଆଜ୍ଞା। କୃଷି ବିଭାଗର ଅଫିସର ଆଇକି ଟିକେ ଦେଖିଥାନ୍ତେ ବୋଇଲେ ହେଲେ, ନହେଲେ କ'ଣ ସରକାର ହେଲେ ସହଯୋଗ ଟିକେ କରିଥାନ୍ତେ ଟିକେ ଭଲ ହେଇଥା ଆଜ୍ଞା। ଆଉ କି କିଛି ଆଇବାକୁ ନାହିଁ କି ଅଫିସର ଦେଖିବାକୁ ନାହିଁ।
ଆଉ କରିଛି କପା ମଧ୍ୟ ଫୁଲ ଫଳ ହେଉଛି, ଗଛ ସବୁ ଝାଉଁଳିକି ମରିଯାଉଛି। କେଉଁ ଗଭର୍ଣ୍ଣମେଣ୍ଟ ମଧ୍ୟ କେଉଁ ଗ୍ରାମ ସେବକ ମଧ୍ୟ ଦେଖିବାକୁ ଆସୁନାହାନ୍ତି, କିଛି ନାହିଁ।
ଫୁଲ ଫଳ ସମୟକୁ ଏ ଅବସ୍ଥା ହେଇଛି।
ଫୁଲ ଫଳ ସମୟକୁ ଅବସ୍ଥା। ଇଆଡ଼େ ଆମର ସେ କରୋନା ରୋଗ ସଟ୍ଡାଉନ୍ ପାଇଁ ଆମେ ମଧ୍ୟ ପଇସା ପତ୍ର କିଛି ନାହିଁ ଔଷଧ ପୌଷଧ ପକାପକି କରିବାକୁ। ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ କରିବେ ବୋଇଲେ ଏ ବର୍ଷ କେଉଁଠି ମଣ୍ଡି ଫଣ୍ଡି ହେଲେ ଟିକେ ଅଧିକ ରେଟ୍ରେ ଯିବ ବୋଲି ଆମର ଆଶା ଅଛି।